ହ୍ୟାଲୋ ଫ୍ରେଣ୍ଡ, ତ ଦେଖନ୍ତୁ, କୋଭିଡ଼-19 ତରଫରୁ ଗୋଟେ ଭଲ ନିଯୁକ୍ତିର ସୁଯୋଗ ଆସିଛି, ଯାହାକି ଓଡ଼ିଶାରେ ଥିବା ସମସ୍ତ ପିଲା ଏହାକୁ ଆପ୍ଲାଏ କରିପାରିବେ। ଏହା ଆପ୍ଲାଏ କେମିତି କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ଏବଂ ଏହାର ଲାଷ୍ଟ ଡେଟ୍ କେବେ, ତାହା ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଏଠି ଚାରି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଅଛି। ପ୍ରଥମେ ଦେଖନ୍ତୁ ଷ୍ଟାଫ୍ ନର୍ସ, ଯାହାକି ଦୁଇଟି ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ LT ଦେଖନ୍ତୁ ଚାରୋଟି ପୋଷ୍ଟ, ରେଡ଼ିଓଗ୍ରାଫର ଦେଖନ୍ତୁ ତିନୋଟି ପୋଷ୍ଟ, MPHW ମେଲ୍ମାନଙ୍କ ପାଇଁ 19ଟି ପଦବୀ ଭ୍ୟାକେନ୍ସି ଅଛି। ଯଦି ଆମେ ଟୋଟାଲ୍ ଉପରେ କଥା ହେବା, ତାହେଲେ ଦେଖନ୍ତୁ, 29 ଗୋଟି ପଦବୀ ଓଡ଼ିଶାର ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ଅଛି, ଯାହାକି ଅଲ୍ ଓଡ଼ିଶା ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଦେଇଯିବାକୁ ପଡ଼ିବ, ଯାହା 27 ଏବଂ 28 ତାରିଖ ଅଛି। ଏବଂ ଯଦି ଆମ ସାଲେରୀ କଥା ହେଇଦେବା ଦେଖନ୍ତୁ, ତାହେଲେ ପ୍ରତିଦିନ 1000 ଟଙ୍କା ଏବଂ ମାସକୁ ଆପଣଙ୍କର ହୋଇଯାଉଛି 30,000 ଟଙ୍କା ଦରମା। ତ ଯେତେବେଳେ ଆପଣ ସିଲେକ୍ସନ୍ ପ୍ରୋସେସ୍ ହେଇଯିବେ ନା, ତାହେଲେ ଆପଣଙ୍କର ଏଇ ଅଫିସିଆଲ୍ ୱେବସାଇଟ୍ ଅଛି, ଏହି ୱେବସାଇଟ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଲିଷ୍ଟ ଆସିଯିବ। ଏହାକୁ ଚେକ୍ କରୁଥିବେ କିମ୍ବା ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଯେତେବେଳେ ଏହାର ରେଜଲ୍ଟ ଆସିବ, ମୁଁ ନିହାତି ଭାବରେ ଭିଡ଼ିଓରେ ଅପଲୋଡ଼ କରିଦେବି। ତ ଫ୍ରେଣ୍ଡ, ତ ଏବେ ଆମେ ଦେଖନ୍ତୁ କଥା ହେଇଦେବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି। ତ ଯେଉଁମାନେ ଷ୍ଟାଫ୍ ନର୍ସ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ମିନିମମ୍ +2 ସାଇନ୍ସ ଥିବା ଦରକାର। ତା ସହିତ ମେଡ଼ିକାଲ କଲେଜରେ ବା ହସ୍ପିଟାଲ, ଯାହାକି ଆପଣ ଡିପ୍ଲୋମାରେ ଫାର୍ମାସିଷ୍ଟ କରିଥିବା ଦରକାର। ଏବଂ ସେକେଣ୍ଡ ଦେଖନ୍ତୁ ଆପଣଙ୍କର ଆସୁଛି ଯାହା ହେଲା ଲ୍ୟାବୋରେଟୋରୀ ଟେକ୍ନିସିଆନ୍, ଏହା ପାଇଁ ମଧ୍ୟ +2 ସାଇନ୍ସ ଦରକାର, ତା ସହିତ ଡିପ୍ଲୋମା ଇନ୍ ଯେଉଁଟାକି ହେଲା ଫାର୍ମାସିଷ୍ଟ କରିଥିବା ଦରକାର। ତାପରେ ଦେଖନ୍ତୁ ରେଡ଼ିଓଗ୍ରାଫର, ଯାହା ବି ହେଉଛି ଆପଣଙ୍କର +2 ସାଇନ୍ସ, ତା ସହିତ ମେଡ଼ିକାଲ ରେଡ଼ିଏସନ୍ କରିଥିବା ଦରକାର, ଡିପ୍ଲୋମା ଇନ୍ ମେଡ଼ିକାଲ ରେଡ଼ିଏସନ୍। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ MPHW, କେବଳ ଏଟାକୁ ମେଲ୍ ମାନେ ଆପ୍ଲାଏ କରିପାରିବେ, ଏହାକୁ କୌଣସି ଫିମେଲ୍ ଆବେଦନ କରିପାରିବେନି। ଏହା ପାଇଁ ଦେଖନ୍ତୁ +2 ସାଇନ୍ସ ଏବଂ ଡିପ୍ଲୋମା ଇନ୍ ଫାର୍ମାସି କରିଥିବା ଦରକାର। ତ ଆପଣ ଜାଣିଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କିଭଳି ହିସାବରେ ହେବ। ଏହାର ସିଲେକ୍ସନ୍ ପ୍ରୋସେସ୍ ମାଟ୍ରିକର ରିଜଲ୍ଟ ଏବଂ +2ର ରିଜଲ୍ଟ, ଯାହାକି ମେଟ୍ରିକ୍ ଏବଂ +2ର ମାର୍କ ବେସିସ୍ରେ ଆପଣଙ୍କୁ ଏହି ଜବ୍ଟା ଦିଆଯିବ। ତ ତାପରେ ଆଉ ଗୋଟିଏ ଦେଖନ୍ତୁ ମୁଖ୍ୟ କଥା, ଯେଉଁ ପିଲାମାନେ ବୌଦ୍ଧରୁ ବିଲଙ୍ଗସ୍ କରନ୍ତି, ସେମାନଙ୍କ 5 ମାର୍କ ଏକ୍ସଟ୍ରା ମାର୍କ ଅଛି, ଯାହାକି ହେଲା ବହୁତ ବଡ଼, ବହୁତ ପିଲାମାନଙ୍କ ପାଇଁ ଖୁସି କଥା। ତ ଏବେ ତ ଆପଣ ଦେଖିଲେ ସିଲେକ୍ସନ୍ ପ୍ରୋସେସ୍ କିଭଳି ହିସାବରେ ହେଲା। ତ ଆପଣ ଇଣ୍ଟରଭ୍ୟୁ ପାଖକୁ କ'ଣ କ'ଣ ଧରିକି ଯିବେ? ତ ଯାହା ବି ଆପଣଙ୍କର ଡକୁମେଣ୍ଟ ଅଛି, +2 ସାର୍ଟିଫିକେଟ୍ ହେଲା, ମେଟ୍ରିକ୍ ସାର୍ଟିଫିକେଟ୍ ହେଉଛି ଏବଂ ଆପଣଙ୍କର ଫାର୍ମାସିଷ୍ଟ ସାର୍ଟିଫିକେଟ୍ ହେଲା, ସେଲ୍ଫ ଆଟେଷ୍ଟେଡ୍ କପି, ଦୁଇଟି ରିସେଣ୍ଟ ସାଇଜ୍ ଫଟୋ କପି ଦେବେ। ତ ସବୁକିଛିକୁ ତ ଆପଣ ଡିଟେଲ୍ସ ଧରିବେ, ଯାହା ହେଲା ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ଯାହା ବି ଅଛି ଆପଣଙ୍କର ଧରିକି ପ୍ରଥମେ ଧରିବେ। ତାପରେ ଦେଖନ୍ତୁ, ଏହି ଯେଉଁ ଆପ୍ଲିକେସନ୍ ଫର୍ମଟା ମୁଁ ଦେଇଦେବି, ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସକୁ ଯିବେ, ଏହାକୁ ଡାଉନଲୋଡ଼ିଂ କରିବେ, ଦେନ୍ କମ୍ପ୍ୟୁଟରକୁ ଯାଇକି ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଏହାକୁ ଭଲ ଭାବରେ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ କିଭଳି ଫିଲ୍ଅପ୍ କରିବେ। ଆପଣ କେଉଁ ପଦବୀରେ ଆପ୍ଲାଏ କରିଛନ୍ତି, ଏଠି ପଦବୀର ନାଁ ଲେଖିବେ। ତାପରେ ଆପଣଙ୍କର ଫଟୋଗ୍ରାଫ, ଯାହା ଆପଣଙ୍କର ଫଟୋ ଦେବେ। ତାପରେ ଆପଣ ନିଜର ନାମ ଲେଖିବେ, ଯାହାକି ବ୍ଲକ୍ ଲେଟରରେ। ମନେ ରଖନ୍ତୁ, ଏହାକୁ ବ୍ଲକ୍ ଲେଟର ଲେଖିବେ ଏବଂ ଏହାକୁ ବ୍ଲାକ୍ କିମ୍ବା ବ୍ଲୁ ପେନ୍ରେ ଏହି ଫର୍ମକୁ ଫିଲ୍ଅପ୍ କରିବେ। ଏବଂ ଯଦି ଫର୍ମରେ କିଛି ବି ଆପଣଙ୍କର ତ୍ରୁଟି ଦେଖାଯାଏ, ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ। ତ ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଲେଖିବେ, ଆପଣ ମେଲ୍ ୟା ଫିମେଲ୍ ଲେଖିବେ, ମ୍ୟାରେଜ୍ ଷ୍ଟାଟସ୍ ଲେଖିବେ, ଆପଣ କେଉଁ କ୍ୟାଟେଗୋରୀ ଲେଖୁଛନ୍ତି, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଆପଣ ସବୁକିଛି ଆଡ୍ରେସ୍କୁ ଏଠି ଭଲ ଭାବରେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ ଆପଣ କେତେ ପଢ଼ିଛନ୍ତି, ଆପଣ କେଉଁ କେଉଁ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛନ୍ତି, କେବେ ପାସ୍ କଲେ, ଫୁଲ୍ ମାର୍କ କେତେ, ମାର୍କ କେତେ, ପରସେଣ୍ଟ କେତେ, ତାହା ସବୁକିଛି ଆପଣଙ୍କୁ ଏଠି ଡିଟେଲ୍ସଲି ଭଲ ଭାବରେ ଫିଲ୍ଅପ୍ କରିବେ। ଯଦି ଭଲ ଭାବରେ ଫିଲ୍ଅପ୍ ନ କଲେ, ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ। ତାପରେ ଶେଷରେ ଦେଖନ୍ତୁ, ଏଠି ଗୋଟେ ସିଗ୍ନେଚର୍ ଅଛି, ଆପଣଙ୍କର ନିଜର ସିଗ୍ନେଚର୍ ଦେବେ। ଆପଣ ଯେଉଁ ଡେଟ୍ରେ ଆପଣ ଯାଉଛନ୍ତି, ସେ ଡେଟ୍ ମଧ୍ୟ ଏଠି ଦେବେ। ତ ସମ୍ପୂର୍ଣ୍ଣ ଫ୍ରେଣ୍ଡ ଦେଖନ୍ତୁ, ହେଇସାରିଲା ପରେ ଆପଣଙ୍କୁ ଏଠି ଯେଉଁ ଇନଫର୍ମେସନ୍ ଅଛି, ଏହି ଇନଫର୍ମେସନ୍କୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଠିକ୍ ଅଛି, ଯାହା ହେଲା ANMTS ବୌଦ୍ଧକୁ 27 ଏବଂ 28 ତାରିଖ ପହଞ୍ଚିବାକୁ ପଡ଼ିବ, ଯାହାର ରେଜିଷ୍ଟ୍ରେସନ୍ ଟାଇମ୍ ଦେଖନ୍ତୁ 9ଟାରୁ 11ଟା ବଜେ ମଧ୍ୟରେ ଅଛି। ତ ଫ୍ରେଣ୍ଡ, ଏଭଳି ହିସାବରେ ଯାଆନ୍ତୁ ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗୁଛି ଏବଂ ଆପଣଙ୍କୁ ହେଲ୍ପଫୁଲ୍ ହେଲା, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରି ଦିଅନ୍ତୁ। ଧନ୍ୟବାଦ।